ବହୁତ ଆଗକୁ ଯାଅ। ମୟୂରଭଞ୍ଜ ଦେଖ, ରାଜ୍ୟ ଦେଖ, ରାଜ୍ୟ ଭିତରେ କିଛି ବି ହେଲ୍ପ ଦରକାର ମତେ କହିବ।
ଠିକ ଅଛି।
ରାଜ୍ୟ ବାହାରୁ ଯାହା ବି ହେଲ୍ପ ଦରକାର, ମୁଁ ହେଲ୍ପ କରିବି, ହେଲା।
ଆଜ୍ଞା। ଏପଟେ ମଉସା, ଏପଟେ ହାଇ ଟିକେ କରିଦେବେ। ହାଇ, ଚାଲ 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 ଚାଲନ୍ତୁ ଗାଇସ୍। ବୋଧେ ସେଇ ଗୁମ୍ଫା ଭିତରେ ବି ନିଆଁ ଲାଗି ଯାଇଥିବ। ଏଇଗୁଡ଼ାରେ ନିଆଁ ଲଗେଇ ଦେଇଛନ୍ତି, କେହି ବି ନିଭେଇ ନାହାନ୍ତି। ସବୁ ସାଇଡରେ ଏଇପଟେ ଜଳେଇ ଦେଇଛନ୍ତି। ଏପଟେ ପୁରା ଜଙ୍ଗଲଟା ପୁରା ଯେତିକି ବି ଦେଖାଯାଉଛି, ସବୁଆଡ଼େ ଧୂଆଁ। ବାସ୍, ମୁଁ ଆଜି ଫାୟାର ଗାଡ଼ିକୁ ଡାକିକି, ତା ସହିତ ସେଇଠି ସତ୍ୟ ଥିଲା, ସିଏ ଫାୟାର ଗାଡ଼ିକୁ ଡାକିଲା। ସିଏ ବି ଆସ ଏଇଠି ଫଟୋ ସୁଟ୍ ପାଇଁ। ଇଏ ବାହୁବଳି କରିକି ଫଟୋ ଉଠେଇଦବ। ଯେ ବହୁତ ବଡ଼ ଖାଲଟା ଅଛି, ଦେଖାଯାଉନି। ପିସଫୁଲ ଜାଗାଟା ହେଇଛି। ଯଦି ଆପଣମାନେ ବି ଏଇ ପାଖରୁ କୋଉଠି ବି ଦେଖୁଛନ୍ତି, ତାହେଲେ ନିହାତି ଭାବେ ଏଇ ଜାଗାକୁ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାସୁଳୀ। ମୁଁ ସମୀର ଆପଣଙ୍କୁ ସ୍ୱାଗତ ଜଣାଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଆଉ ଗୋଟେ ନୂଆ ଏପିସୋଡ଼ରେ। ଚାଲନ୍ତୁ, ବର୍ତ୍ତମାନ ବୁଲିଯିବା ଆମ ଠାକୁରମୁଣ୍ଡା ବ୍ଲକରେ ଥିବା ଯମଦ୍ୱାରକୁ। ଚାଲନ୍ତୁ, ବର୍ତ୍ତମାନ ଯିବା। ଏବେ ମୁଁ ବାହାରିଛି, 3:30 ଟାଇମ୍ ହେଇଛି। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ଲିଫ୍ଟ ମିଳୁଛି ଦେଖିବା, ନହେଲେ ଚାଲି ଚାଲି ଯିବା। ଯେତେବେଳେ ଲିଫ୍ଟ ମିଳିବ, ଲିଫ୍ଟରେ ଯିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ଆମ ଗଜାନନ ମେସ୍ର ମଉସା, ଯିଏକି ଅନର ଏଠିକାର ଅଛନ୍ତି। ମଉସା ନମସ୍କାର। ଠିକ୍ ଅଛି ମଉସା, ମୁଁ ବର୍ତ୍ତମାନ ଯାଉଛି ଯମଦ୍ୱାରକୁ। ଏବେ ବାହାରୁଛି, ଦେଖାଯାଉ ଲିଫ୍ଟ କେତେବେଳେ ମିଳିବ, ତାପରେ ଯିବା। ଠିକ୍ ଅଛି?
ହଁ।
ଆଜ୍ଞା। ତ ଚାଲନ୍ତୁ, ବର୍ତ୍ତମାନ ମଉସା ତାଙ୍କ ସହିତ କଥା ହେଇକି ବର୍ତ୍ତମାନ ଯାଉଛୁ। Let's go. ସାଙ୍ଗମାନେ, ବର୍ତ୍ତମାନ ମୁଁ ଥିଲି କଲେଜ ସାମ୍ନାରେ। ଦେଖିପାରୁଥିବେ, ଏଇଟା ଆମ କଲେଜ। କଲେଜ ସାମ୍ନାରେ ଥିଲି। ତାପରେ କିଛି ଭାଇମାନେ ସେପଟୁ ଆସୁଥିଲେ, ଏଇ ଭାଇମାନେ ବି ଆସୁଥିଲେ। ଭାଇ, ଟିକେ ହାଇ କରିଦେବେ ସମସ୍ତେ। ଭାଇ।
ମୁଁ ଏଇଟା କହିବା ପାଇଁ ଚାହିଁବି, ତମକୁ ଯଦି ବାହାରର କିଛି ବି ଜାଗା ଏକ୍ସପିରିଏନ୍ସ କରିବା ପାଇଁ ଇଚ୍ଛା ହୁଏ, ତ ମୁଁ ତମକୁ ହେଲ୍ପ କରିବି ନିହାତି, ହେଲା। ଯୋଉ ଇନଫର୍ମେସନ ଦରକାର ହୁଏ, ଭିସା ପାଇଁ କେମିତି କଣ ବାହାରକୁ ଯିବ, ତମେ ଏବେ ଇଣ୍ଡିଆରେ ଟୁର୍ କି ଓଡ଼ିଶାରେ କି ଇଣ୍ଡିଆରେ ଟୁର୍ କରୁଛ, ବାହାରକୁ କେମିତି ଯିବ, କେମିତି ଭିସା ଆପ୍ଲାଏ ହୁଏ, ଅନ୍ ଆରାଇଭାଲ ଭିସା ବହୁତ କଣ୍ଟ୍ରିରେ ଆମର ଇଣ୍ଡିଆରେ ଅଛି, ମୁଁ ହେଲ୍ପ କରିପାରିବି। ତମେ କନେକ୍ଟ କରିବ, ମୁଁ ନିହାତି ହେଲ୍ପ କରିବି।
Thank you ଭାଇ। ଭାଇ, ଆପଣଙ୍କ ନାଁ?
ସାବନ କୁମାର ପଣ୍ଡା।
ଭାଇ, ତ ଆପଣଙ୍କ
ମୁଁ ବାହାରେ ଜର୍ମାନୀରେ ବି 3 ବର୍ଷ ରହିଛି, ମାଲେସିଆରେ ବି ଏବେ ୱାନ୍ ଇୟର ହେଇଗଲାଣି।
ଜର୍ମାନୀ, ମାଲେସିଆ।
ହଁ, ମାନେ ଜର୍ମାନୀ ସହିତ ମୁଁ ଆଠଟା କଣ୍ଟ୍ରି, କ୍ରୋଏସିଆ, ପୋଲାଣ୍ଡ, ଫ୍ରାନ୍ସ, ବହୁତ ସାରା କଣ୍ଟ୍ରି ବୁଲିଛି।
ୟୁରୋପିଆନ କଣ୍ଟ୍ରି କଭର।
ତ ମୁଁ ତମକୁ ହେଲ୍ପ କରିପାରିବି।
ଠିକ ଅଛି ଭାଇ। ଟ୍ରାଭେଲର ମାନେ ବହୁତ ସାରା ସପୋର୍ଟ କରନ୍ତି ଯୋଉଠି ବି ଦେଖା ହେଲେ।
ଇଭିନ୍ ଆମେ ବି ଇଏ ଆଉ ମୁଁ ବହୁତ ବହୁତ ଜାଗା ଆମେ ଇଭିନ୍ ନାଇଟ୍ ରାଇଡ୍ ବି କରିଛୁ।
ନାଇଟ୍ ରାଇଡ୍ କରୁଛୁ, ଇଏ କରୁଛୁ।
ଇଭିନ୍ ୱାନ୍ ଷ୍ଟ୍ରେଚ୍ ରେ ଆମେ 500 କିଲୋମିଟର
ସଜେସନ ବହୁତ ଦବୁ। ସେମିତି କିଛି ଅସୁବିଧା ନାହିଁ।
Okay, thank you so much ଭାଇମାନେ ସମସ୍ତେ।
ନା ନା, it's okay. ଆମେ ରିଏଲି ଆମେ ହେଲ୍ପଫୁଲ, ଯାହା ବି ତମର ଦରକାର।
କାମକୁ ଆପ୍ରିସିଏଟ କରୁଛୁ।
ଆଜ୍ଞା, ଠିକ ଅଛି, ବଜାରକୁ ଚାଲନ୍ତୁ, ତାପରେ ସେଠି କଥା।
ନିହାତି।
ଆଜ୍ଞା, ଚାଲନ୍ତୁ। Thank you ଭାଇ। ଚାଲନ୍ତୁ ଯିବା ବର୍ତ୍ତମାନ ଠାକୁରମୁଣ୍ଡା। ଆଜ୍ଞା, ଏଇ ଭାଇ ଦି ଜଣ ବହୁତ ସାରା ସାହାଯ୍ୟ କଲେ। ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିହାତି, ଆମେ ସବୁବେଳେ ହେଲ୍ପ କରୁ ଯାହାକୁ ବି, ମାନେ ଏମିତି ସିଚୁଏସନ ଆମେ ଦେଖୁ। ନୂଆ ଷ୍ଟାର୍ଟ କରିଛି, ଆମେ ସବୁବେଳେ ଜଣ କି ଆମ ସାଙ୍ଗମାନେ କିଏ ବି ହେଲେ ଆମେ ହେଲ୍ପ କରୁ, ହେଲା। ନୋ ୱରିଜ୍ ସେଥିପାଇଁ କି କାହିଁକି ସେଲଟା ଆମେ ତମକୁ ଦେଖିଲୁ, ମୟୂରଭଞ୍ଜରୁ ହିଁ ବାହାରିଛ। ତ ବହୁତ ଆଗକୁ ଯାଅ। ମୟୂରଭଞ୍ଜ ଦେଖ, ରାଜ୍ୟ ଦେଖ, ରାଜ୍ୟ ଭିତରେ କିଛି ବି ହେଲ୍ପ ଦରକାର ମତେ କହିବ।
ଠିକ ଅଛି ଭାଇ।
ରାଜ୍ୟ ବାହାରକୁ ବି ଦରକାର ମତେ କହିବ, ଆଣ୍ଡ ଦେଶ ବାହାରକୁ। ସେଟା ସ୍ପେସିଫିକାଲି ମୁଁ କହୁଛି। ରାଜ୍ୟ ବାହାରକୁ ଯାହା ବି ହେଲ୍ପ ଦରକାର, ମୁଁ ହେଲ୍ପ କରିବି, ହେଲା।
ଆଜ୍ଞା, ଠିକ ଅଛି ଭାଇ, thank you. ମୁଁ ଆସିଛି ଆଜ୍ଞା।
All the best.
ଆଜ୍ଞା, thank you. ବର୍ତ୍ତମାନ ମୁଁ ଠାକୁରମୁଣ୍ଡାରେ ଅଛି ଆଉ ଦେଖିପାରୁଥିବେ ଏମିତି କିଛି ଠାକୁରମୁଣ୍ଡାର ବର୍ତ୍ତମାନ ଭିଉ ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଠାକୁରମୁଣ୍ଡା ଆଜି ଯୋଉ ହାଟ ହେଉଛି, ବୁଧବାର ହାଟ ଅଛି, ଦେଖିପାରୁଥିବେ। ହାଇ, ଦେଖିପାରୁଥିବେ ଏଇଟା ମାର୍କେଟଟା। ଚାଲନ୍ତୁ, ବର୍ତ୍ତମାନ ଏଇ ଦେଇକି ହିଁ ପଳେଇବା ଆମେ। ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ, ମାର୍କେଟରେ ବହୁତ ଭିଡ଼ ହିଁ ହେଇଛି। ବର୍ତ୍ତମାନ ମୁଁ ହାଟ ହଉଥିଲା, ସେ ହାଟରୁ ବାହାରକୁ ପଳେଇ ଆସିଛି ବାସୁଳୀ ମନ୍ଦିର ସାଇଡ଼୍ ଆଡ଼େ। ଦେଖାଯାଉ, ଏଇଠୁ ଆମେ ଲିଫ୍ଟ ପାଇଁ ଟ୍ରାଏ କରିବା। ଏଇଠି ମିଳିଯିବ, ଏବେ ଯମଦ୍ୱାର ପାଇଁ ମିଳିଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ବଟ୍ ରିଟର୍ନ କଲାବେଳେ ହବ ନା ନାହିଁ, ସେଇଟା ହିଁ ଭାବୁଛି। ଭାଇମାନେ ଦେଖା ହେଇଗଲେ ସେ ଠାକୁରମୁଣ୍ଡା ବଜାର ପାଖରେ ହିଁ। ଭାଇମାନେ ଯାଉଛନ୍ତି ପଣସଳିଆ। ଭାଇ, ଆପଣଙ୍କ ନାଁଟା କହିବ? ନାଁଟା ଆପଣଙ୍କର କହିବ? ସୁମନ୍ତ। କ'ଣ ନା କହିଲ ଭାଇ? ସୁମନ୍ତ। ସୁମନ୍ତ ଭାଇ ଅଛନ୍ତି, ତାଙ୍କ ସହିତ ଯାଉଛୁ। ଚାଲନ୍ତୁ, ଭାଇମାନେ ଯାଉଛନ୍ତି ପଣସଳିଆ। Let's go. ଏବେ ଆମେ ଆସୁଥିଲୁ ସେଇ ବାଙ୍କିଆରୁ ଚାଲି ଚାଲି ଆସୁଥିଲି, ଆଉ ଜଣେ ମଉସା ଦେଖା ହେଇଗଲେ। ମଉସା, ଟିକେ ହାଇ କରିଦେବେ ଏପଟେ କ୍ୟାମେରା ଆଡ଼େ। ଏପଟେ ମଉସା, ଏପଟେ ହାଇ ଟିକେ କରିଦେବେ। ହାଇ, ଚାଲ।
ହଉ, ଠିକ ଅଛି, ମଉସାଙ୍କ ସହିତ ଏବେ ଯିବା, ଚାଲନ୍ତୁ। ଏଇଟା ଦେଖିପାରୁଥିବେ ମେରଗିମୁଣ୍ଡିର ହାଇସ୍କୁଲଟା। ମଉସାଙ୍କ ସହିତ ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଯମଦ୍ୱାରକୁ। ଆଉ ଏଇଠି ସେ ସାଙ୍ଗ ଗୁଡ଼ା ଦେଖାଇଗଲେ, ଚଲଉଛି ଦିନେଶ, ତା ସହିତ ଆମର ଅଛି ମାନସ ରଞ୍ଜନ, ତାପରେ ମୁଁ। ଚାଲନ୍ତୁ ଯିବା, ଚାଲ ଚାଲ ଚାଲନ୍ତୁ ଗାଇସ୍। କି ଭ୍ୟୁ! ଏଇ ଏମିତି ପୁରା ସୂର୍ଯ୍ୟଟା ଆମ ସାମ୍ନାରେ। ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଏବେ ଆମେ ଯାଉଛୁ, ନିଶ୍ଚିନ୍ତପୁର ପହଞ୍ଚିଗଲୁ। ନିଶ୍ଚିନ୍ତପୁର ଜଷ୍ଟ ଟିକେ ଆଗକୁ ହିଁ ଅଛି ଯମଦ୍ୱାର। ଆଉ ଏଇ ସାଇଡରେ ଦେଖିପାରୁଥିବେ, ସବୁଆଡ଼େ ଜଙ୍ଗଲ ଗୁଡ଼ା ପୋଡ଼ି ଦେଇଛନ୍ତି ଏଇ ସାଇଡରେ। ଏପଟେ ତ ସେମିତି କିଛି ବି ନାହିଁ, ବଟ୍ ଏଇ ସାଇଡ ଗୁଡ଼ାରେ ସବୁ ପୋଡ଼ି ଦେଇଛନ୍ତି ଏଇଗୁଡ଼ା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯମଦ୍ୱାର। ଆଉ ଏବେ ସନସେଟଟା ବି ହଉଛି, ବଢିଆ ଲାଗୁଛି। ଏବେ ତ ସନସେଟଟା ଦେଖି ହବନି। ଏଇଟା ଦେଖିବା ତ ଏଇଠି ପୂଜା କରାଯାଏ। ଆସନ୍ତୁ ସାଙ୍ଗମାନେ, ଏଇ ପାହାଡ଼କୁ ଚଢ଼ବା। ଦେନ୍ ଏଇଠିକାର ସନସେଟ୍ ଯୋଉଟା ହଉଛି ଦେଖିବା। ଅଲମୋଷ୍ଟ ସନସେଟ୍ ହେଇଗଲାଣି। ଚାଲନ୍ତୁ ଫେର ବି ଉଠିକି ଆମେ ଦେଖିବା। ବୁଡ଼ିଗଲାଣି, ଟ୍ରାଏ କରିବା ଦେଖିବା ପାଇଁ। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠିଗଲୁ। ଦୌଡ଼ି ଦୌଡ଼ିକି ଉଠିଛୁ, ବଟ୍ ସନସେଟ୍ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ମାନେ ଏଇଟା ବର୍ଡ଼ର ସାଇଡ଼ଟା ନା ଜଙ୍ଗଲଟା ଟିକେ, ଏଇଟା ହେଉଛି ବର୍ଡ଼ର ସାଇଡ୍ ଜଙ୍ଗଲଟା, ସେଥିପାଇଁ ମାନେ ଏଇଗୁଡ଼ାରେ ନିଆଁ ଲଗେଇ ଦେଇଛନ୍ତି, କେହି ବି ନିଭେଇ ନାହାନ୍ତି। ସବୁ ସାଇଡ଼୍ରେ ଏଇପଟେ ଜଳେଇ ଦେଇଛନ୍ତି। ଏପଟେ ପୁରା ଜଙ୍ଗଲଟା ପୁରା ଯେତିକି ବି ଦେଖାଯାଉଛି ସବୁଆଡ଼େ ଧୂଆଁ। ସେଇପଟେ ବୋଧେ ନିଆଁ ଲିଭଉ ବି ଛନ୍ତି, ଶବ୍ଦ ଆସୁଛି। ଦେଖିପାରୁଥିବେ, ଅଲମୋଷ୍ଟ ବୁଡ଼ିଗଲାଣି। ଦେଖିପାରୁଥିବେ, ଫାଇନାଲି ସନସେଟ୍ ହେଇଗଲାଣି। ଦେଖିପାରୁଥିବେ, ଏଇ ସାଇଡ଼ରେ କେତେ ସବୁ ଧୂଆଁ ଉଡୁଛି। ସେଇଟା ଯେତିକି ବି ଦେଖାଯାଉଛି ଜଙ୍ଗଲଟା ଟୋଟାଲି ପୋଡୁଛି। ଏପଟେ ବି ଏଇଟା ଟୋଟାଲ ଜଙ୍ଗଲଟା ପାହାଡ଼ରେ ନିଆଁ ଲାଗିଯାଇଛି ସେପଟେ ବି। ଆଉ ଏପଟେ ସନସେଟଟା ହେଉଛି, ସେଇ ଧୂଆଁ ଗୁଡ଼ା ଦେଖାଯାଉଛି। ଦେଖିପାରୁଥିବେ, ଏପଟେ ଯେତେ ପୁରା ସବୁଆଡ଼େ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଇନଫ୍ୟାକ୍ଟ ଏଇ ସାଇଡ଼ରେ ବି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ସାଇଡ଼କୁ ଯିବା। ତା ସହିତ ଯମଦ୍ୱାର ଯେଉଁ ପାହାଡ଼ଟା ଅଛି, ଆପଣମାନଙ୍କୁ ସେଇଟା ବି ଦେଖେଇବା। ଚାଲନ୍ତୁ ଚାଲନ୍ତୁ, ଏଇ ସାଇଡ଼ରେ ଯେଉଁ ପାହାଡ଼ଟା ଅଛି ସେଇ ଉପରକୁ ଯିବା। ଆସନ୍ତୁ। ଏପଟେ ଦେଖିପାରୁଥିବେ, ଏଇଗୁଡ଼ାରେ ନିଆଁ ଲାଗୁଛି ବୋଧେ। ସେଇ ଗୁମ୍ଫା ଭିତରେ ବି ନିଆଁ ଲାଗିଯାଇଥିବ। ଜଙ୍ଗଲ ଯେତେ ସବୁ, ସବୁ ସାଇଡ଼ରେ ନିଆଁ ଲାଗିଯାଇଛି। ଆମ କଲେଜରେ ବି ଆଜି ସେମିତି ନିଆଁ ଲାଗିଥିଲା। ବାସ୍, ମୁଁ ଆଜି ଫାୟାର ଗାଡ଼ିକୁ ଡାକିକି, ତା ସହିତ ସେଇଠି ସତ୍ୟ ଥିଲା, ସିଏ ଫାୟାର ଗାଡ଼ିକୁ ଡାକିଲା, ତାପରେ ଦେନ୍ ଆସିଥିଲେ ସେମାନେ, ଆସିକି ତାପରେ ଲିଭେଇଥିଲେ। କୋଉ ପଟେ ଦେଇକି ଯିବା? ଏଇଟାରେ। ଚାଲନ୍ତୁ, ପୁରା ଭିତରକୁ ଯିବା। ଦେଖିପାରୁଥିବେ, welcome ମା ହିସ୍ମତି ସାମ୍ରାଜ୍ୟ ହୋଇ। 1, 2, 3। ଏଇଟା ଦେଖନ୍ତୁ, ମୁଁ ପେଲିକି ଫଟେଇ ଦେଇଛି। ନା, ଏଇଟା ମଜା କରିଥିଲି। ଏଇଟା ଆଗରୁ ହିଁ ଅଛି, ଏମିତି ଗେଟ୍ ଟାଇପ୍ର ଅଛି। ଦେଖିପାରୁଥିବେ, ଏମିତି କିଛି ଅଛି। ଯିଏ ବି ଆସ ଏଇଠି ଫଟୋ ସୁଟ୍ ପାଇଁ, ଇଏ ବାହୁବଳି କରିକି ଫଟୋ ଉଠେଇଦବ। ଡନ୍। ଆସନ୍ତୁ। ଏଇଟା ଦେଖନ୍ତୁ, ଏଇ ସାଇଡ୍ରେ ଗୋଟେ ବଡ଼ ଗୁମ୍ଫା ଅଛି। ଏଇଟା ଭିତରକୁ ଆସିଲେ ମୁଁ ଦେଖେଇ ଦେଇଥାନ୍ତି, ଦିନ ବେଳେ ଆସିଥିଲେ ଭଲ ହେଇଥାନ୍ତା। ଏ ଭିତରେ ବଡ଼ ଗୋଟେ ଗୁମ୍ଫା ଅଛି, ଆସନ୍ତୁ। ବାଦୁଡ଼ି ଅଛନ୍ତି ଏବେ। ଆସ, କମ୍ କ୍ଲୋଜ୍। ଦେଖିପାରୁଥିବେ, ବହୁତ ବଡ଼ ଖାଲଟା ଅଛି, ଦେଖାଯାଉନି। ଏଇଟା ଦେଖିପାରୁଥିବେ, ଏଇଟା ଗୁମ୍ଫା। ଏଇ ସାଇଡରେ ଓଇ କିଏ ରେ, ମାନେ ହରର ସିନ୍ ବାଲା ଏମିତି।
ଡର ଲାଗୁଛି ଏ ଜାଗାକୁ ଆସିକି, ଏମାନେ ପୁଣି ଡରଉଛନ୍ତି। ଏଇଟା ଡରାବନା ଜାଗାଟା ବି ହେଇଛି। ଆଉ ଏଇଟା ତ ପୁରା ଭିତରକୁ ଯାଉଛି, ତାପରେ ଭିତରେ ବି ଆପଣମାନେ ଅଲଗା ଅଲଗା ଜାଗାକୁ ଯାଇପାରିବେ ଏଇ ଭିତର ଦେଇକି। ଚାଲ ଚାଲ, ବାହାରକୁ ଚାଲ। ବର୍ତ୍ତମାନ ବାହାରକୁ ବାହାରି ଯାଇଛୁ। ଏଇଟା ସେଇ ଗୋଟେ ଗୁମ୍ଫାଟା ଥିଲା। ଏ ସାଇଡ୍ରେ ବି ଅଛି ଗୁମ୍ଫା। ଏଇଟା ଛୋଟ ଛୋଟ ଆପଣଙ୍କୁ ଲାଗୁଛି, କିନ୍ତୁ ଏଗୁଡ଼ା ବହୁତ ବଡ଼ ବଡ଼ ଗୁମ୍ଫା ଗୁଡ଼ା। ଆସନ୍ତୁ, ଉପର ସାଇଡ୍ରେ ବି ଅଛି। ଏପଟେ ଆହୁରି ବଡ଼ ବଡ଼ ପଥର ଗୁଡ଼ା ବି ଅଛି। ଏଇ ସାଇଡ୍ରୁ ବଢ଼ିଆ ଲାଗିଥାନ୍ତା, ଆମେ ଟିକେ ଲେଟ୍ କରିଦେଲୁ। ଏଇ ସାଇଡ୍ରୁ ଯିବା। ଦେଖିପାରୁଥିବେ, ଏଠି ଅଛି ମାନସ, ତା ସହିତ ଦିନେଶ ମାନେ ଅଛନ୍ତି। ଚାଲନ୍ତୁ, ଉପରକୁ ଯିବା ପୁରା। ସେମାନେ ଆଜି ମୋ ଗାଇଡ୍ ଭାବରେ ଅଛନ୍ତି। ଦେଖିପାରୁଥିବେ, ସବୁଆଡ଼େ ପଥର ହିଁ ପଥର। ସେଇ ମେଳାରେ ହିଁ ଏମିତି ହେଇଥିବ। ଚଢ଼ିବା ପାଇଁ ବି ବହୁତ ମୁସ୍କିଲ ହେଉଛି। ବର୍ତ୍ତମାନ ଆମେ ଏଇଠି ଯମଦ୍ୱାରରେ ଥିବା ସେଇ ଯେଉଁ ପାହାଡ଼ ଗୁଡ଼ା ଅଛି, ପଥରରେ ଅଛି, ସେଇ ଉପର ଆଡ଼କୁ ଆସିଛୁ। ଆଉ ଏଇଟା ସବୁଆଡ଼େ ଗୁମ୍ଫା ହିଁ ଗୁମ୍ଫା ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ଗୁମ୍ଫା ଅଛି। ଏ ଗୋଟେ ବହୁତ ବଡ଼ ବଡ଼ ଗୁମ୍ଫା ଅଛି, କିନ୍ତୁ ଜଣା ପଡ଼ୁନି। ଏବେ ରାତି ହେଇଗଲାଣି ନା, ନହେଲେ ମୁଁ ଭଲସେ ଦେଖେଇ ପାରିଥାନ୍ତି। ତ ଦେଖିବା, ଏଇଠି ଆଉ ଗୋଟେ କୋଉ ସାଇଡ଼୍ରେ ଆଉ ଗୋଟେ ଗୁମ୍ଫା ଥିଲା। ସେଇଟା ଆମେ ଆଗରେ ଥରେ ଆସିଥିଲୁ ବେଳେ ଏଇଠି ଗୋଟେ ଏଣ୍ଟ୍ରି ମାରିଥିଲୁ। ଏଇଠି ନୁହେଁ, ହଁ, ଏଇପଟେ ବି ଥରେ ଏଣ୍ଟ୍ରି କରିଥିଲୁ, ଆଉ ଗୋଟେ ଏଇ ତଳ ସାଇଡ଼୍ରୁ ଏଣ୍ଟ୍ରି କରିଥିଲୁ। ଏମିତି ହେଇକି ଆମେ ସେଇ ଉପରକୁ ଯାଇକି ପୁରା ସେଇପଟେ ଗୋଟେ ଗଛ ଅଛି, ସେଇପଟେ ଦେଖୁଛି ଟିକେ, ସେଇ ସାଇଡ଼୍ରେ ଆମେ ବାହାରିଥିଲୁ। ସେଇପଟେ ଆମେ ବାହାରିଥିଲୁ। ସେଇ ସାଇଡ଼୍ରେ କିଛି ଗଛ ଅଛି ଯୋଉ ସାଇଡ଼୍ରେ, ସେଇପଟେ ଆମେ ବାହାରିଥିଲୁ। ଆଉ ଏଇ ସାଇଡ଼୍ରେ ଏଇଗୁଡ଼ା ଦେଖିପାରୁଥିବେ, ଏମିତି କଣ୍ଟା ଟାଇପ୍ର ଗଛ ଗୁଡ଼ା ବି ଅଛି। ୱାହ, ପିସଫୁଲ୍ ଜାଗାଟା ହେଇଛି। ଯଦି ଆପଣମାନେ ବି ଏଇ ପାଖରୁ କୋଉଠି ବି ଦେଖୁଛନ୍ତି, ତାହେଲେ ନିହାତି ଭାବେ ଏଇ ଜାଗାକୁ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଗୁଡ଼ା ଅଛି କେମିତି ପଥର ଗୁଡ଼ା। ସବୁ ସାଇଡ଼୍ରେ ପଥର ଗୁଡ଼ା ଅଛି। ଆଉ ଏଇଗୁଡ଼ା ହେଲା ଗୁମ୍ଫା ଗୁଡ଼ା, ଏଇ ଯୋଉ ଗୁଡ଼ା ଅଛି ଏଇଗୁଡ଼ା। ଏପଟେ ବି ପଥର, ସବୁଆଡ଼େ ସବୁ ସାଇଡ଼୍ରେ ପଥର ହିଁ ପଥର ଅଛି। ଦେଖିପାରୁଥିବେ ଆପଣମାନେ, ଏଇ ସାଇଡ଼୍ରେ ବି ନିଆଁ ଜଳୁଛି ଏଇ ତଳ ଆଡ଼େ, ତାପରେ ସେଇ ସାଇଡ଼୍ରେ ବି ଜଳୁଛି ଏପଟେ। ଲୋକମାନେ ଜାଣିନାହାନ୍ତି ରେସ୍ପଣ୍ଡ କରୁଛନ୍ତି ନା ନାହିଁ, ମୋତେ ଜଣା ନାହିଁ। ଏପଟେ ଯେତେ ବି ସବୁ ଜଙ୍ଗଲ ଦେଖାଯାଉଛି, ସବୁ ସାଇଡ଼୍ରେ ଏମିତି ନିଆଁ ଲାଗିଛି। ସେ ସାଇଡ଼୍, ସେ ସାଇଡ଼୍, ଏପଟେ ଦେଖିପାରୁଥିବେ, ଏଇ ପାହାଡ଼ରେ ବି ବହୁତ ବଡ଼ ଜାଗାରେ ନିଆଁ ଲାଗିଛି। ଜାଣିଛନ୍ତି ନା ଲୋକମାନେ ନିଆଁ ଜଳେଇ ଯାଉଛନ୍ତି, ତା ସହିତ ଯିଏ ଦେଖୁଛନ୍ତି ସେମାନେ ବି ଫାୟାର ବାଲାଙ୍କୁ ଡାକନ୍ତେ ଯଦି ଜଲ୍ଦି ବି ସୁବିଧା ହେଇଥାନ୍ତା ନିଆଁ ଲିଭେଇବା ପାଇଁ। ତା ସହିତ ଗାଁ ଲୋକ ବି ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। କ'ଣ ପାଇଁ ନା ଏତେ ବଡ଼ ଜାଗାରେ ନିଆଁ ଜଳିଛି ନା, ସେଗୁଡ଼ା ଲିଭେଇବା ଫରେଷ୍ଟର କି ଫାୟାରମ୍ୟାନଙ୍କ ପାଇଁ ସମ୍ଭବ ନୁହେଁ ଏତେ ଜାଗା। ସନ୍ଧ୍ୟା ବି ହେଇଗଲାଣି, ତ ଆମେ ବି ପଳେଇବା, ଚାଲ। ଆଉ ଏଇ ସାଇଡ଼୍ରେ ପୁରା ଯୋଉ ଜଳିଛି, ମାନେ ବହୁତ ମାତ୍ରାରେ ପୁରା ନିଆଁ ଲାଗିଛି। ଚାଲନ୍ତୁ, ବର୍ତ୍ତମାନ ଏଇଠି ପଳେଇବା।